ପବିତ୍ର ରଥଯାତ୍ରାରେ ପ୍ରଥମ ଥର ହାଟପଦା ବରଗଡ଼ରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। 101 ୟୁନିଟ୍ ରକ୍ତ ସଂଗୃହୀତ। ମାନବିକତା ଦେଖାଇଲେ ହାଟପଦାବାସୀ। ପବିତ୍ର ରଥଯାତ୍ରା ଅବସରରେ ଗତ ଶୁକ୍ରବାର ଦିନ ୱାର୍ଡ ନମ୍ବର 3 ହାଟପଦା ସ୍ଥିତ ମା ଦୁର୍ଗା ମହିଳା ସମିତି କାର୍ଯ୍ୟାଳୟ ପରିସରରେ ହାଟପଦାର ସ୍ୱୟଂସେବୀ ସଂସ୍ଥା ସଙ୍କଟମୋଚନ ସହାୟକ ସଂଘ ଆଉ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ହାଟପଦାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଉଭୟ ସଂସ୍ଥାର ସଦସ୍ୟ ସଦସ୍ୟାମାନେ ରାତିଦିନ ଏକ କରିଦେଇଥିଲେ ଶିବିରକୁ ସଫଳ କରିବା ପାଇଁ। ଲିଫଲେଟ୍ ବଣ୍ଟନ ସାଙ୍ଗକୁ ଘରେ ଘରେ ଯାଇ ଲୋକଙ୍କୁ ରକ୍ତଦାନର ଉପାଦେୟତା ବିଷୟରେ ସେମାନେ ବୁଝାଇ ସଚେତନତା ସୃଷ୍ଟି କରିଥିଲେ, ଯାହାର ପରିଣାମ ଏହା ଯେ ଶିବିରରେ ଉକ୍ତ ଦିନ ବହୁ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ଲୋକମାନେ ଉପସ୍ଥିତ ହୋଇଥିଲେ। ବିଶେଷ କରି ମହିଳାମାନେ ଅନେକ ସଂଖ୍ୟାରେ ରକ୍ତଦାନ କରି ଶିବିରରେ ଉତ୍କଣ୍ଠାକୁ ବଢ଼ାଇ ଦେଇଥିଲେ। ପ୍ରଥମ ଥର ହେଉଥିବା କାରଣରୁ ଲୋକଙ୍କ ମନରେ ରକ୍ତଦାନ ପ୍ରତି ଯେଉଁ ଅଦରକାରୀ ଭୟ ଆଉ କଳ୍ପନା ବାନ୍ଧି ରହିଥିଲା, ସେମାନେ ରକ୍ତଦାନ କରି ସେସବୁ ମନରୁ ଦୂର କରିବା ସହ ସମାଜ ପାଇଁ କିଛି ଭଲ କାମ କରିବାର ଆତ୍ମସନ୍ତୁଷ୍ଟି ଅନୁଭବ କରୁଥିଲେ। ସର୍ବମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 22 ୟୁନିଟ୍ ମହିଳାମାନେ ଦେଇଥିଲେ। ସେଥିମଧ୍ୟରୁ ଅନେକାଂଶ ରକ୍ତଦାତା ପ୍ରଥମ ଥର ପାଇଁ ରକ୍ତ ଦେଇଥିଲେ। ଏଥିରୁ ଏହା ସ୍ପଷ୍ଟ ଯେ ଲୋକଙ୍କ ମଧ୍ୟରେ ସଠିକ ସଚେତନତା ଆଉ ଶିକ୍ଷା ଦିଆଗଲେ ସାମାଜିକ ପରିବର୍ତ୍ତନ ଯେ ସମ୍ଭବ, ଏହା ସଙ୍କଟ ମୋଚନ ଆଉ ସଂକଳ୍ପ ପରିବାର ପ୍ରମାଣିତ କରି ଦେଖାଇଛନ୍ତି। ଉକ୍ତ ଶିବିରରେ ସମାଜସେବୀ ଶ୍ରୀ ସଦାନନ୍ଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ପର୍ବତ ଆରୋହୀ କୁମାରୀ ଲିପିକା ସେଠ ସହିତ ପଡ଼ାର ଅନେକ ବରିଷ୍ଠ ସଦସ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଶିବିରର ଉଦ୍ଘାଟନ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।